ଆଜି ହେଉଛି ମୁସଲମାନଙ୍କ ବଡ଼ ପର୍ବ ଇଦ୍। ଏଥିପାଇଁ ମସଜିଦଗୁଡ଼ିକରେ ସମୂହ ନମାଜ ପାଇଁ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଛି। ମୁସଲମାନମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ଏଥିପାଇଁ ମସଜିଦ୍ ଓ ଇଦଗାହରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏକ ମାସ ରୋଜା ରଖିବା ପରେ ଆସିଥାଏ ଏହି ପବିତ୍ର ଇଦ୍। ରଙ୍ଗବେରଙ୍ଗ ଆଲୋକମାଳାରେ ମସଜିଦଗୁଡ଼ିକୁ ସଜ୍ଜିତ କରାଯାଇଛି। ଇଦ୍ ଅବସରରେ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ମୁସଲମାନମାନେ ନିଷ୍ଠାପର ସହ ଏକ ମାସ କାଳ ଉପବାସ କରି ଆସୁଥିବା ବେଳେ ପାରମ୍ପରିକ ପ୍ରଥା ଅନୁଯାୟୀ ରମଜାନ ଶେଷ ସନ୍ଧ୍ୟାରେ ଚାନ୍ଦ ଦେଖିବା ପରେ ରୋଜା ଭାଙ୍ଗିଥାନ୍ତି। ଏହାପରେ ଆରମ୍ଭ ହୁଏ ଇଦ୍ ପର୍ବ। ଏହି ଦିନ ସମସ୍ତ ମୁସଲିମ ଭାଇ ଭଉଣୀମାନେ ନୂଆ ବସ୍ତ୍ର ପିନ୍ଧି ପାଖରେ ସୁରମା ଓ ଦେହରେ ଅତର ଲଗାଇ ଇଦ୍ ପାଳନ କରିଥାନ୍ତି। ବିଶ୍ୱାସ ରହିଛି, ମାସ ସାରା ରୋଜା ରଖି ନମାଜ ପଢ଼ିଲେ ଆଲ୍ଲା ବର୍ଷ ଯାକର ପାପ କ୍ଷମା କରିଥାନ୍ତି ଓ ପୁଣ୍ୟ ହୋଇଥାଏ। ଦୀର୍ଘ ଏକ ମାସର ରୋଜା ବ୍ରତ ରଖିବା ପରେ ରମଜାନ ମାସର ଶେଷ ସନ୍ଧ୍ୟାରେ ଚାନ୍ଦ ଦେଖିବା ପରେ ବ୍ରତ ଭାଙ୍ଗିଥାନ୍ତି ମୁସଲିମ ଭାଇ ଭଉଣୀମାନେ ଏବଂ ତା ପରଦିନ ଆଜି ଇଦ୍ ପାଳନ କରାଯାଉଛି। ସମସ୍ତ ମସଜିଦରେ ସକାଳୁ ସକାଳୁ ନମାଜ, ସମୂହ ନମାଜ ପାଠ କରାଯାଉଛି। ମସଜିଦ ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହୋଇଛି। ବିଭିନ୍ନ ମସଜିଦ ଗୁଡ଼ିକୁ ମଧ୍ୟ ସୁସଜ୍ଜିତ କରାଯାଇଛି, ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଦୀର୍ଘ ଏକ ମାସର ରୋଜା ବ୍ରତ ରଖିବା ପରେ ରମଜାନ ମାସର ଶେଷ ସନ୍ଧ୍ୟାରେ ବ୍ରତ ଭାଙ୍ଗିଥାନ୍ତି ମୁସଲିମ ଭାଇ ଭଉଣୀମାନେ ଏବଂ ପରଦିନ ଇଦ୍ ପର୍ବ ପାଳନ କରିଥାନ୍ତି। ତ ଭୁବନେଶ୍ୱରରେ କେମିତି ଦେଖୁଛନ୍ତି, ଇଦ୍ ଅବସରରେ ମସଜିଦ ଗୁଡ଼ିକରେ ସ୍ୱତନ୍ତ୍ର କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ରୀମା, ପ୍ରଥମେ ଆପଣଙ୍କୁ ଇଦ୍ ମୁବାରକ। ଆଜି ହେଉଛି ପବିତ୍ର ଇଦ୍, ମୁସଲମାନମାନଙ୍କର ପବିତ୍ର ପର୍ବ ଆଜି ଇଦ୍। ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, କେବଳ ଭୁବନେଶ୍ୱରରେ ନୁହେଁ କି କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ଇଦ୍କୁ ବଡ଼ ଧୁମଧାମର ସହିତ ପାଳନ କରାଯାଉଛି। ଏ କିଛି ସମୟ ପୂର୍ବରୁ ଆମେ ଏକ ମସଜିଦରେ ଅଛୁ ଏବଂ ସେଠାରେ ନମାଜ ପାଠ ସରିଛି। ନମାଜ ପାଠ ପରେ ପରସ୍ପରକୁ ମୁବାରକବାଦ ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କିଛି ମୁସଲମାନ ଭାଇ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଯେଉଁ ଇଦ୍ର କ'ଣ ରହିଛି ମାହାତ୍ମ୍ୟ ଏବଂ କିଭଳି ଏହାକୁ ଆପଣ ସେଲିବ୍ରେଟ୍ କରୁଛନ୍ତି?
ଇଦ୍ର ମହତ୍ଵ ଏଇଥିପାଇଁ ଯେ ଇଦ୍ ରମଜାନ ମାସ ପରେ ଗୋଟେ ଏଣ୍ଟାୟାର ମାସ ଓଷା ରଖି ସାରିଲା ପରେ ଇଦ୍ ପର୍ବ ଆସେ ଏବଂ ଇଦ୍ ପର୍ବ ପାଳନ କରିବା ପୂର୍ବରୁ ଇଦ୍ର ଚାନ୍ଦ ଦେଖାଯାଏ। ସେ ଚାନ୍ଦ ଦେଖିବାର ଯେଉଁ ଅନୁଭୂତି ଥାଏ, ସେ ଚାନ୍ଦ ଦେଖିବାର ଯେଉଁ ଖୁସି ଥାଏ, ସେ ଖୁସିକୁ ମୁଁ ମାଇଣ୍ଡରେ ରଖିକି ଇଦ୍ ମାନେ ଖୁସି, ମାନେ ତା ନେକ୍ସଟ ଡେ ଇଦ୍ ପାଳନ କରାଯାଏ। ରମଜାନ ମାସର ବିଶେଷତ୍ୱ ଏଇଆ ହେଲା ଯେ ଓଷା ରଖିକି ଜଣେ ମୁସଲମାନ ଭାଇ ନିଜେ ଜଣେ ଗରିବ ଲୋକର ତା ଭୋକର ନିଆଁକୁ ସେ ବୁଝୁ ଏବଂ ମାସ ସାରା ସେ କଣ୍ଟ୍ରିବ୍ୟୁଟ୍ କରୁ, ଦାନ କରୁ ଏବଂ ଇଦ୍ ଦିନ ମସଜିଦରେ ପ୍ରବେଶ କରିବା ପୂର୍ବରୁ ମିନିମମ୍ ପ୍ରତ୍ୟେକ ସଦସ୍ୟ ପରିବାରର 40 ଟଙ୍କା ଲେଖାଏଁ ବଣ୍ଟନ କରିକି ଗରିବମାନଙ୍କୁ, ଏଇଟା ହେଉଛି ନିୟମ ଯେ ମସଜିଦ ଭିତରେ ପ୍ରବେଶ କରିବ। ଏବଂ ଆଉ ଗୋଟିଏ ନିୟମ ହେଉଛି ଯେ ମସଜିଦ ଯେଉଁ ବାଟ ଦେଇକି ଆସିଥିବ ସେ ବାଟ ଦେଇକି ଆଉ ଫେରିବ ନାହିଁ ଘରକୁ, ଅନ୍ୟ ଏକ ବାଟ ଦେଇକି ଘରକୁ ଫେରିବ। ତା ମାନେ କ'ଣ ହେଲା ଯେ ଆପଣ ଆସିଲା ବେଳେ ଯେଉଁ ଭାଇ ବନ୍ଧୁମାନଙ୍କୁ ଦେଖିଥିବେ ତାଙ୍କୁ ଇଦ୍ ମୁବାରକର ଶୁଭେଚ୍ଛା ଦେବେ, ତାଙ୍କ ଚେହେରାର ଖୁସିଟାକୁ ଅନୁଭବ କରିବେ ଏବଂ ଗଲାବେଳେ ମଧ୍ୟ ଯେଉଁ ସମାଜର ବ୍ୟକ୍ତିମାନଙ୍କୁ ଦେଖିବେ ସେମାନଙ୍କୁ ମଧ୍ୟ ଇଦ୍ ମୁବାରକ ଦେବେ ଏବଂ ସେମାନଙ୍କ ସହିତ ମଧ୍ୟ ଖୁସି ତାଙ୍କ ମନ
କଥା ଆସୁଛି, ଭାଇଚାରାର ପର୍ବ କୁହାଯାଉଛି। ଆଜି ହିନ୍ଦୁମାନଙ୍କର ରଜ ମଧ୍ୟ ଅଛି ଏବଂ ମୁସଲମାନ ଭାଇମାନଙ୍କର ଇଦ୍ ମଧ୍ୟ ଅଛି। ଏକୁ କିପରି ଭାବରେ ଦେଖୁଛନ୍ତି ଆପଣ?
ୟାକୁ ମୁଁ ସଦ୍ଭାବନା ରୂପେ ଦେଖେ ଏବଂ ତାକୁ ଗୋଟେ ସାଇରୀ ମାଧ୍ୟମରେ ବର୍ଣ୍ଣନା କରିବାକୁ ଚାହିଁବି कि मैं तुम्हें अपने उसूलों की कसम देता हूँ, मैं तुम्हें अपने उसूलों की कसम देता हूँ, मुझको मज़हब के तराजू में न तोला जाए, मैंने इंसान ही रहने की कसम खाई है, मुझको हिंदू या मुसलमान न समझा जाए, मुझको हिंदू या मुसलमान न समझा जाए। କାହିଁକି ନା ସମସ୍ତଙ୍କ ଦେହରେ ଗୋଟିଏ ପ୍ରକାର ରକ୍ତ ପ୍ରବାହିତ ହେଉଛି। ସମସ୍ତଙ୍କ ପାଇଁ ଆଲ୍ଲାହ, ଭଗବାନ, ଈଶ୍ୱର ସେଇ ପବନ, ସେଇ ମାଟି, ସେଇ ନିଆଁ, ସେଇ ଖରା, ସେଇ ଗଛ, ସେଇ ଲତା, ସବୁ ଗୁଡ଼ାକ ସେମ୍ ଦେଇଛି। ତାହେଲେ ଏ ଭେଦଭାବ ରହିବ କାହିଁକି? ଏଟା ଟିକେ ରାସନାଲ ଗଡ୍ ହିସାବରେ ଆମେ ଚିନ୍ତା କରିବା ଦରକାର ଯେ ସେ ଆଲ୍ଲାହ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଭଗବାନ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ରାସନାଲ ଗଡ୍ ୱାନ୍।
ନିଶ୍ଚିତ ରୂପେ ଆଲ୍ଲାହ ହୁଅନ୍ତୁ, ଭଗବାନ ହୁଅନ୍ତୁ ବା ଯୀଶୁ ହୁଅନ୍ତୁ, ସମସ୍ତେ ଏକ। ଏବଂ ଏଇ ଯେଉଁ ଭାଇଚାରାର ପର୍ବ ରହିଛି ଇଦ୍, ତାକୁ ନେଇ ଯେଉଁଭଳି ଚିନ୍ତାଧାରା ଆପଣ ବର୍ତ୍ତମାନ ଶୁଣୁଥିଲେ, ନିଶ୍ଚିତ ରୂପେ କହିପାରିବା ଏହା ଏକ ପ୍ରକୃତରେ ଭାଇଚାରାର ପର୍ବ ଏବଂ ନା ହିନ୍ଦୁ ନା ମୁସଲମାନ ସମସ୍ତେ କିଭଳି ଖୁସିରେ ରହିବେ କି ସମସ୍ତେ କିଭଳି ଶାନ୍ତିରେ ରହିବେ, ସେଇ ବାର୍ତ୍ତା ପ୍ରଦାନ କରୁଥିଲେ ଆମ ପାଖରେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି ଏବଂ ଇଦ୍ର ତାହା ହିଁ ବର୍ତ୍ତମାନ ସମୟରେ ବାର୍ତ୍ତା ରହିଛି।
ନିହାତି ଭାବେ ସୌମ୍ୟଜିତ, ଆପଣ ଆଲୋଚନା କରୁଥିଲେ ସୁନ୍ଦର ଭାବେ ସେ ସାୟରୀ ମାଧ୍ୟମରେ ଯେଭଳି ଭାବେ ବୁଝାଉଥିଲେ, ଭାଇଚାରାର ବାର୍ତ୍ତା ଦେଉଥିଲେ।
ରିମା।
ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।